ନମସ୍କାର ଆଜ୍ଞା। ମହାଭାରତରୁ ପଦେ କହିବି। ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଛନ୍ତି କର୍ଣ୍ଣ ଏବଂ ଅର୍ଜୁନ। ଦୁଇ ଜଣ ବିଦ୍ୟା ଅଧ୍ୟୟନ କରୁଛନ୍ତି ଗୁରୁକୁଳ ଆଶ୍ରମରେ। ଗୁରୁ ହେଲେ ଦ୍ରୋଣାଚାର୍ଯ୍ୟ, ଶସ୍ତ୍ର ଅସ୍ତ୍ର ବିଦ୍ୟାରେ ନିପୁଣ ହୋଇଥାନ୍ତି। ରାଗ ହେଲା କାମୋଦି। ଲେଖିଲେ କୁରୁ ବଂଶ ସମ୍ରାଟ ନାମ ଯା ଧୃତରାଷ୍ଟ୍ର, ଶତତନୁଜ ମହାବଳୀ ସାନୁଜ ପଣ୍ଡୁସୁତ ପଞ୍ଚନନ୍ଦନ ଖ୍ୟାତ। ଆଖଡ଼ା ଗୃହେ ସର୍ବେ ମିଳି ସେ ଗୁରୁ ଦ୍ରୋଣ, ସେ ଗୁରୁ ଦ୍ରୋଣ ଶିକ୍ଷାନ୍ତି ଅସ୍ତ୍ର ବିଦ୍ୟାମାନ। ସମସ୍ତ ପରେ ବେନି ହୋଇ ଗରିଷ୍ଠ ତୁନି ନାମ ଯା କର୍ଣ୍ଣ ଅର୍ଜୁନ। ସେ ଗୁରୁ ଦ୍ରୋଣ, ଗୁରୁ ଦ୍ରୋଣ, ଗୁରୁ ଦ୍ରୋଣ ଶିକ୍ଷାନ୍ତି ଅସ୍ତ୍ର ବିଦ୍ୟାମାନ।